ଅଭିନେତ୍ରୀଙ୍କ ପାଦ ଛୁଉଁଥିଲେ ଅନିଲ କପୁର। ଭାଉଜ ନୁହେଁ, ମହାନ କଳାକାର ବୋଲି ଦେଉଥିଲେ ସମ୍ମାନ। ସବୁଠାରୁ ଅଧିକ ପ୍ରାପ୍ୟ ପାଉଥିବା ଅଭିନେତ୍ରୀ ଥିଲେ ଶ୍ରୀଦେବୀ। ମୃତ୍ୟୁ ପରେ ବି ଅମର ହୋଇ ରହିଛନ୍ତି ଅଭିନେତ୍ରୀ ଶ୍ରୀଦେବୀ। ତାଙ୍କୁ ନେଇ ରହିଥିବା ଅନେକ ରହସ୍ୟର ଆଜି ବି ଆଲୋଚନା ହୁଏ। ଅଭିନେତ୍ରୀଙ୍କ ଅଭିନୟରେ ଦିନେ ପାଗଳ ଥିଲେ ଲକ୍ଷ ଲକ୍ଷ ପ୍ରଶଂସକ। ଶ୍ରୀଦେବୀଙ୍କ ଏମିତି କିଛି ପ୍ରଶଂସକ ଅଛନ୍ତି, ଯେଉଁମାନେ ତାଙ୍କୁ କେବଳ ପ୍ରଶଂସା କରୁନଥିଲେ, ବରଂ ତାଙ୍କୁ ପୂଜା ମଧ୍ୟ କରୁଥିଲେ। ତେବେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମଧ୍ୟରେ ଜଣେ ଥିଲେ ସୁପରଷ୍ଟାର ଅନିଲ କପୁର। ଅନିଲ କପୁର ତାଙ୍କର ସୁଦୀର୍ଘ କ୍ୟାରିୟର ଭିତରେ ଏମିତି ବି କିଛି ସିନେମାରେ ଅଭିନୟ କରିଛନ୍ତି, ଯେଉଁଥିରେ ଶ୍ରୀଦେବୀ ନାୟିକା ଭୂମିକାରେ ଥିଲେ। ଏଭଳି କେତେକ ସିନେମା ହେଲା ମିଷ୍ଟର ଇଣ୍ଡିଆ, ଜୁଦାଇ ଓ ଲମ୍ହେ ଆଦି। ଅନିଲ କପୁର ଶ୍ରୀଦେବୀଙ୍କ ଯୋଡ଼ିକୁ ଦର୍ଶକେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ତେବେ ଶ୍ରୀଦେବୀ ଅନିଲଙ୍କ ବଡ଼ ଭାଇ ବୋନି କପୁରଙ୍କୁ ବିବାହ କରିଥିଲେ। ବିବାହ ପରେ ଶ୍ରୀଦେବୀ ଅନିଲଙ୍କର ଭାଉଜ ବନିଗଲେ। ଅନିଲ କପୁର ଯେତେବେଳେ ବି ଶ୍ରୀଦେବୀଙ୍କୁ ଭେଟୁଥିଲେ, ସେତେବେଳେ ସେ ତାଙ୍କ ପାଦ ଛୁଉଁଥିଲେ। ଅବଶ୍ୟ ଅନିଲ ଓ ଶ୍ରୀଦେବୀଙ୍କ ଭିତରେ ବୟସରେ ବେଶ୍ ତାରତମ୍ୟ ନଥିଲା। ତେବେ ତାଙ୍କର ଭାଉଜ ହୋଇଥିବା କାରଣରୁ ନୁହେଁ, ବରଂ ଜଣେ ମହାନ କଳାକାର ହୋଇଥିବା ହେତୁ ତାଙ୍କର ପାଦ ସ୍ପର୍ଶ କରୁଥିଲେ ବୋଲି ଅନିଲ ଏକ ଶୋରେ କହିଥିଲେ। ଶ୍ରୀଦେବୀ ବଲିଉଡରେ ତାଙ୍କ କ୍ୟାରିୟର ଆରମ୍ଭ କରିବା ସମୟରେ ତାଙ୍କୁ ହିନ୍ଦୀ କହିବା ଆସୁନଥିଲା। ଅଭିନେତ୍ରୀ ରେଖା ଶ୍ରୀଦେବୀଙ୍କୁ ହିନ୍ଦୀ ଶିଖାଇଥିଲେ। ରେଖା ଶ୍ରୀଦେବୀଙ୍କ ଫିଲ୍ମ ଆଖିର ରାସ୍ତେରେ ତାଙ୍କ ପାଇଁ ଡବିଂ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଶ୍ରୀଦେବୀ ହିନ୍ଦୀ କହିବା ଭଲ ଭାବେ ଶିଖିଯାଇଥିଲେ। ଶ୍ରୀଦେବୀଙ୍କୁ ହଲିଉଡ ନିର୍ଦ୍ଦେଶକ ଷ୍ଟିଭେନ୍ ପାର୍କରେ ଅଭିନୟ କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ କୌଣସି କାରଣରୁ ଶ୍ରୀଦେବୀ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଶ୍ରୀଦେବୀଙ୍କୁ ବାଜିଗର ଚଳଚ୍ଚିତ୍ରରେ ଦ୍ୱୈତ ଭୂମିକାରେ ଅଭିନୟ ପାଇଁ ମଧ୍ୟ ପ୍ରସ୍ତାବ ମିଳିଥିଲା। ତେବେ ସିନେମାରେ ଅଭିନେତ୍ରୀଙ୍କ ଗୋଟିଏ ଚରିତ୍ରର ମୃତ୍ୟୁ ଦୃଶ୍ୟକୁ ଦର୍ଶକେ ସହଜରେ ଗ୍ରହଣ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶକ ଅନୁଭବ କରିଥିଲେ ଏବଂ ତାଙ୍କ ମତ ବଦଳାଇଥିଲେ। ଶ୍ରୀଦେବୀଙ୍କୁ ଅନେକ ବିତ୍ତଶାଳୀ ପ୍ରବାସୀ ଭାରତୀୟ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ, କିନ୍ତୁ ଶ୍ରୀଦେବୀ କୌଣସି ପ୍ରସ୍ତାବ ଗ୍ରହଣ କରିନଥିଲେ। 1985ରୁ 1992 ମଧ୍ୟରେ ଶ୍ରୀଦେବୀ ଥିଲେ ସବୁଠାରୁ ଅଧିକ ପ୍ରାପ୍ୟ ପାଉଥିବା ଅଭିନେତ୍ରୀ। Bureau report, rising Odisha.